ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଜି ବ୍ଲଗ୍କୁ ମୁଁ ମାନେ ବେଳାରୁ ଆରମ୍ଭ କରୁଛି। ଦେଖନ୍ତୁ, ମୋର ରୋଷେଇବାସ ସରିଲାଣି ଆଉ ଏଠି କୋବି ତରକାରୀ ବସିଛି। ତ ଆଜି ଖାଲି କୋବି ତରକାରୀ ବନେଇନି, ଆଉ କିଛି ନାହିଁ। ତ ଦହି ଅଛି, ସାଲାଡ଼ ଯଦି ବନେଇବା କଥା ଅଛି, ପାମ୍ପଡ଼ ବି ଅଛି, ଦେଖାଯାଉ। କିନ୍ତୁ ଏତିକି ତ ରୋଷେଇ ହେଇଛି। ତ ଆଜି ସକାଳୁ ବ୍ଲଗ୍ ବନେଇନି ଜମା, ଯେହେତୁ ତ ବ୍ଲଗ୍ ବନେଇବା ପାଇଁ ଟାଇମ୍ ଦରକାର, ତ ଟାଇମ୍ ନଥିଲା ମୋ ପାଖରେ। ଆଉ ତ ଚାଲ, କାମ ଥିଲା, ତ ସେଥିଲାଗି ବ୍ଲଗ୍ ଆରମ୍ଭ ହୋଇନଥିଲା। ତ ଏବେ ବାହାରେ କପଡ଼ା ଲତା ହେଇଛି, ଏବେ ମୁଁ ଶୁଖେଇକି ଆସିଛି। ତ ଟିକେ କାମରେ ଯାଇଥିଲି, ଆଉ କ'ଣ କହିବି ଆପଣଙ୍କୁ? ତ ବ୍ଲଗ୍ ବି ଦେଇପାରୁନି ଠିକ୍ସେ, ଯାହା ଯେମିତି ଦେଇଛି ଦେଖନ୍ତୁ। ଆଉ ଆଜିର ଏଇଟା କାଲି ମାନେ ସନ୍ଧ୍ୟାର ବ୍ଲଗ୍, ତ କିଛି ଆଜି ଅପଲୋଡ଼ କରିବି। ତ ଚାଲ, ଯାହା ଯେମିତି ଅଳ୍ପ ବ୍ଲଗ୍ ଦେବି, ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ। ତ ଆମେ ଦେଖନ୍ତୁ, ମେହେନ୍ଦି ଲଗେଇଛି, କେମିତି ହେଇଛି କମେଣ୍ଟ କରିବେ। ତ ବସିଥିଲୁ ଯେହେତୁ କାମ ସରିଥିଲା, ତ ଖାଇବା ପିଇବା ସରିଥିଲା। ଖାଇବା ପିଇବାର ଆଜି କିଛି ବି ଆପଣଙ୍କୁ ବ୍ଲଗ୍ ଦେଖେଇନି। ସବୁବେଳେ କ'ଣ ସେଇ ଖାଇବା ପିଇବା ଦେଖେଇବି, ତ ସେଥିଲାଗି ବ୍ଲଗ୍ କିଛି ବି ଦେଇନି। ଯେହେତୁ ବସିଥିଲୁ, ତ ମେହେନ୍ଦି ଟିକେ ଲଗେଇଛି, କେମିତି ଲାଗୁଛି କମେଣ୍ଟ କରିବେ, ହେଲା। ତ ମାଘ ମାସ ଯେହେତୁ, ମାଘ ମାସ କ'ଣ, ଏବେ ଟିକେ ମେହେନ୍ଦି ଲଗେଇ ଭଲ ଲାଗେ, ତ ସମସ୍ତେ ଭଲ ପାଆନ୍ତି, ମୋତେ ବି ଭଲ ଲାଗେ। ତ ବସିକି ଟିକେ ମେହେନ୍ଦି ଲଗେଇ ଦେଇଛି, ଆଉ କେମିତି ହେଇଛି କମେଣ୍ଟ କରିବେ। ମୋତେ ବହୁତ ଭଲ ଲାଗୁଛି, ଆଉ ମୋତେ ମୋ ଝିଅ ଲଗେଇ ଦେଇଛି ଆଉ ହେଲା। ତ ପାଦରେ ବି ଦେଖନ୍ତୁ, ଆଜି ଗୁରୁବାର ଯେହେତୁ, ତ ଅଳତା ବି ଲଗେଇ ପଡ଼ିଛି। ଦେଖନ୍ତୁ, ଆଜି ଗୁରୁବାର, ତ ମୋତେ ତ ବହୁତ ଭଲ ଲାଗୁଛି, ମେହେନ୍ଦି ଲଗେଇଛି। ଏବେ କାମ କରିବି, ଟାଇମ୍ ଆସି 4ଟା ହେଲାଣି। ତ ୟା ପୂର୍ବରୁ କିଛି ବି ବ୍ଲଗ୍ ଦେଇନି। ତ ଚାଲ, ତାପରେ ଝାଡ଼ୁ କରିବା, ଆଉ ଯାହା ଯେମିତି କାମ ଅଛି ସବୁ କରିବା। ଆଉ ହଁ, ନିଅ। ତ ମୋମୋ ବନା ହେଇଥିଲା, ନେ ଅଛି। ତମେ ଏବେ କ'ଣ କାଟିଥିଲ ପରା, ଜାଣିଥିଲ, ଆଉ ଗଲା କୁଆଡ଼େ? ତମେ ଦେଖ କୋଉଠି ଥିବ, ଖୋଜ ଖୋଜ। ତମେ ସବୁ ହଜଉଛ, ମୋ ନା ଦଉଛନ୍ତି ଖାଲି। ମୁଁ ହଜଉଛି। ରୋଷେଇ ନ କଲେ କ'ଣ ହେଲା? ତମେ ତ ଜାଣିଛ ନା ଦିନେ ଦିନେ ମୂଳା କାଠ ନହେଲେ କିଛି। ତ ଏଠି ଆମର ସୁଜି ଉପମା ହେଇଯାଇଛି, ଆଉ ଏଠି ତରକାରୀ। ତ ସନ୍ଧ୍ୟାକୁ ଆଜି ରୁଟି ଇଚ୍ଛା ହେଲାନି ଯେହେତୁ, ତ ଉପମା ତରକାରୀ ବନେଇ ଦିଆହେଇଛି, ତ ଖାଇବୁ। ତ ଚାଲ, ଏଠି ମୋ ପୁଅ ଖେଚଡ଼ ଖାଉଛି। କ'ଣ କରୁଛି ଏଗୁଡ଼ା? ହଁ।
ପକଉଛି।
ଖାଉଛୁ କି?
ପକଉଛୁ।
ପକଉଛୁ? କ'ଣ ବାଛିକି ଖାଉଛୁ? ପଡ଼ିବ ପଡ଼ିବ ପଡ଼ିବ। ପାଇଲ ଛଞ୍ଛାଟା ହେଇସାରିଲାନି? ଟିକେ କଣ ପାଇଁ ଖେଚଡ଼ ହଉଛୁ? ତ ଏଠି ମୁଁ ଟିକେ ମୂଳା କାଟି ନେଉଛି, ଯେହେତୁ ଭାଇନା ଖାଇବେ ପିଆଜ ଆଉ ଟିକେ ମୂଳା। ତ ଚାଲ, କାଟିନି, ତାପରେ ଖାଇବୁ ସମସ୍ତେ। ଆଉ କାଇଁ ରହ, ଆସ ଖାଇବା ଆସ। ପୁଅ ଆସେ। କ'ଣ ଲାଇଟ୍ ଛାଡ଼ିଲ? ଲାଇଟ୍ ଛାଡ଼, ଉଠ, ଅନ୍ଧାର ଛାଡ଼। ରୁଟିଟା ଇଚ୍ଛା ହେଲାନି ଖାଇବା ଲାଗି, ମୋ ଲାଗି ବନେଇଦେଲି। ଆଉ
ଲୁଣ ଆଣିଛ?
କ'ଣ ନାଇଁ, ଏଇଟା ଅଛି, ଆଣ।
ଯଦି ଲୁଣିଆ ଥିବ।
ଆଣୁନ, ବସ। କ'ଣ ଏଇଠି? ଏଇଟା ଖୋଲି ଦେ, ଓଦାଟା। ଏବେ ସାବୁନ ଦେଇକି ଧୋଇ ହେଇକି ଆସିଛି। ଅନ ଗୋଟା ଓଦାଟା ପ୍ୟାଣ୍ଟଟା। ଯା ଖୋଲିବୁ ଯା, ଥଣ୍ଡା ଲାଗିବ। ଯା, ଚେଞ୍ଜ କରିକି ଆସିବୁ ଯା, ତାପରେ ଖାଇବୁ ଯା। ତ ଚାଲ, ଆମେ ଖାଇଦେବା, ଭୋକ ଲାଗିଲାଣି। ଏବେ ଖାଇବା ପିଇବା ସରିଲା, ତ ରାତିରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି, ଆଉ ବାସନ ଯାହା ଥିଲା ସବୁ ଧୁଆଧୁଇ କରିଦେଲି। ତ ଚାଲ, ଆଜିର ଦିନଟି କେମିତି ହେଇକି କଟିଲା, ତ ଯାହା ଯେମିତି ବ୍ଲଗ୍ ଦେଇଛି ଆପଣମାନଙ୍କୁ, ତ ଯଦି ଭଲ ଲାଗେ ମୋ ବ୍ଲଗ୍, ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜି ରଖୁଛି। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ମୁଁ ମଶାରୀ ଭିତରେ ଅଛି। ଆଉ କ'ଣ କହିବି ଆପଣଙ୍କୁ? ଆମର ତ ଏମିତି ଘର, ଆଉ ଘର ଦ୍ୱାର ହେଇନି, ତ କ'ଣ କରିବୁ ଆଉ? ଯାହା ଯେମିତି ଆଡ଼ଜଷ୍ଟ କରୁଛୁ, ଆଉ ଉପରବାଲା ଇଚ୍ଛା, ଯାହା ଯେବେ ହେବ। କିନ୍ତୁ ଏବେ ତ ଆମର ଘର ହେଇନି, ତ ଏମିତି ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ଆଉ କ'ଣ କରିବା? ତ ଏଇ ଦେଖନ୍ତୁ, ମେହେନ୍ଦି ଏମିତି ହିଁ ମୋର ପାଚିଛି। ତ ଏଇଠି ଆଉ ଏଇପଟ ହାତଟା ଦେଖେଇ ଦେଉଛି ଟିକେ।
ତ ଦେଖନ୍ତୁ ଏଇଟା ତ ଏମିତି ପାଚିଛି, ଲଗେଇଥିଲି ବେଳାରେ। ତ ଚାଲ, ଏବେ ତ ପିଲାମାନେ ଶୋଇଛନ୍ତି, ଆଉ କ'ଣ କହିବି। ତ ବ୍ଲଗ୍ ତ ମୁଁ ଦେଇପାରୁନି ଠିକ୍ସେ। ତ ଆକ୍ଚୁଆଲି ବ୍ଲଗ୍ ଦେବା ପାଇଁ କିଛି ନାହିଁ, ଯଦି ଆପଣଙ୍କ ସପୋର୍ଟ ଥାନ୍ତା, ଭଲ ପାଇବା ଥାନ୍ତା, ନିହାତି ଭାବରେ ମୋତେ ଇଚ୍ଛା ହୁଅନ୍ତା। ଯେଉଁଟାକି ଆପଣମାନେ କେହି ମାନେ ମୋର କ'ଣ ଭ୍ୟୁ ଜମା ଆସୁନି, ତ ଏଥିଲାଗି ଇଣ୍ଟରେଷ୍ଟ ହେଉନି। ତ ସେଥିଲାଗି ଦିନେ ଛାଡ଼ି ଦିନେ ବି ଏବେ ପଡ଼ୁଛି ବ୍ଲଗ୍। ତ ଯଦି ଆପଣମାନଙ୍କୁ ଯଦି ମୋତେ ସପୋର୍ଟ କରନ୍ତେ, ତ ନିହାତି ଭାବରେ ମୁଁ କଣ୍ଟିନ୍ୟୁ କରନ୍ତି ବ୍ଲଗ୍, ସବୁଦିନ ଦେବାକୁ ଚେଷ୍ଟା କରନ୍ତି, ପ୍ରତ୍ୟେକ ଦିନ। ତ ଯଦି ଆପଣମାନଙ୍କ ଭଲ ପାଇବା ରୁହେ, ତ ନିହାତି ଭାବରେ ମୁଁ ସବୁଦିନ ଟ୍ରାଏ କରିବି ବ୍ଲଗ୍ ଦେବା ପାଇଁ। ତ ଭାଇନା କହୁଛନ୍ତି କ'ଣ ନା ବଲ ବଲ ହେଉଛି ଗୋଟେ। ତ ମୋବାଇଲରେ ତାପରେ ଗଲେ ରିଚାର୍ଜ ନିହାତି କରିବାକୁ ପଡ଼ିବ, ତ ସେଥିପାଇଁ ବାଲାନ୍ସ ଦରକାର, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଯଦି ଆପଣଙ୍କ ଭଲ ପାଇବା ରୁହେ, ସପୋର୍ଟ ରୁହେ, ତ ମୁଁ ନିହାତି ଡେଲି ଡେଲି ଚେଷ୍ଟା କରିବି ବ୍ଲଗ୍ ପକାଇବା ପାଇଁ। ତ ଆଉ କ'ଣ କହିବି, ଯାହା ଯେମିତି ଦେଉଛି ଆପଣମାନେ ଦେଖନ୍ତୁ। ତ ଚାଲ, ଆଉ ମନ ବି ଟିକେ ଭଲ ରହୁନି, ଯେହେତୁ ମୁଁ ନିଜେ ବି ମାନେ ଗୋଟେ ଆପଣଙ୍କୁ ଭଲ ମାଇଣ୍ଡରେ ବ୍ଲଗ୍ ଦେଇପାରୁନି, ତ ସବୁଆଡ଼ୁ ଟିକେ ଟେନସନ୍ ରହୁଛି, ତ ସେଥିଲାଗି ବ୍ଲଗ୍ ବି ଠିକ୍ସେ ଦେଇପାରୁନି। ମେନ୍ ଜିନିଷ ଏଇଟା ବି ଗୋଟେ ଜିନିଷ ରହୁଛି, ନିଜ ଉପରେ ଇଏ ରହୁଛି, ତ ପ୍ରେସର୍ ରହୁଛି, ସେଥିଲାଗି ବ୍ଲଗ୍ ଠିକ୍ସେ ଦେଇପାରୁନି। ଆପଣମାନେ ଆଡ଼ଜଷ୍ଟ କରନ୍ତୁ। ଭଲ ସବୁ କିଛି ହେଲେ ମୁଁ ନିହାତି ଭାବରେ ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ଚାଲ, ଯାହା ଯେମିତି ଦେଇଛି ଆପଣମାନେ ଆଡ଼ଜଷ୍ଟ କରନ୍ତୁ। ତ କ'ଣ କହିବି, ତ ରଖୁଛି ଆଜି।